ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗୃହିଣୀମାନଙ୍କ ପାଇଁ କେତୋଟି ଜରୁରୀ ଟିପ୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ସେସବୁ ଦେଖିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଁ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ ଆମ କାମରେ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭିଡ଼ିଓ। ତ ଆମର ପ୍ରଥମ ଭିଡ଼ିଓ ହେଉଛି, ଦେଖନ୍ତୁ, ଏମିତି ଗୋଟେ ଶାଢ଼ୀକୁ ନେଇକି। ଏଠି ମୁଁ ଗୋଟେ ଶାଢ଼ୀକୁ ରଖିଛି। ଶାଢ଼ୀ ତ ଫ୍ରେଣ୍ଡସ୍, ଆମେ ସବୁ ନାରୀମାନଙ୍କୁ ପିନ୍ଧିବା ପାଇଁ ବହୁତ ହିଁ ଭଲ ଲାଗିଥାଏ। କିନ୍ତୁ ଶାଢ଼ୀ ଯେତେବେଳେ ଆମେ ପିନ୍ଧନ୍ତି, କୁଞ୍ଚ କରିବାର ପ୍ରୋବ୍ଲେମ୍ ଆମ ଟିକେ ହେଇଥାଏ। ତ କୁଞ୍ଚଟା କେମିତି ଆମର ପ୍ଲିଟ୍ଟା ଭଲସେ ପଡ଼ିକି ରହିବ, ସିଧା ହେଇକି ରହିବ, ଯାହାଦ୍ୱାରା କି ଆମେ ବଢ଼ିଆ ମାନେ ପୁରା ଫିଟିଂ ଲାଗିବ ଏବଂ ଆମ ଶାଢ଼ୀଟା ପୁରା ସୁନ୍ଦର ଦେଖାଯିବ। ଶାଢ଼ୀଟା ସାଇଜ୍ ହେଇକି ରହିଲେ ଓଭିୟସଲି ସୁନ୍ଦର ଲାଗିବ। ତ ସେଥିପାଇଁ ଆମେ କ'ଣ କରନ୍ତି, କୁଞ୍ଚକୁ ସାଇଜ୍ କରିକି ରଖିବା ପାଇଁ ସମସ୍ତେ ସେଫ୍ଟି ପିନ୍ର ବ୍ୟବହାର କରନ୍ତି। କୁଞ୍ଚରେ ପ୍ଲିଟ୍ ମାରିକି ରଖିଲେ କୁଞ୍ଚଟା ସାଇଜ୍ରେ ପଡ଼ିବ, ଏପଟ ସେପଟ ହେବନି। ତ ସେଥିପାଇଁ ସେଫ୍ଟି ପିନ୍ ବ୍ୟବହାର କରନ୍ତି। ସେଫ୍ଟି ପିନ୍ ଯେତେବେଳେ ବ୍ୟବହାର କରନ୍ତି, ଆମ ସାଙ୍ଗେ ଗୋଟେ ଅସୁବିଧା ହେଇଥାଏ ନା, ତା ଭିତରେ କ'ଣ ହୁଏ ନା, ଶାଢ଼ୀ ବହୁତ ସମୟରେ ଫସି ଯାଇଥାଏ, ତା ସୂତା ଲାଗିଯାଇଥାଏ, ଯାହାଦ୍ୱାରା କି ଶାଢ଼ୀ ଆମର ଚିରି ଯାଇଥାଏ ଭିଡ଼ିକିରି ଆମେ ଯେତେବେଳେ ବାହାର କରନ୍ତି। ନାଇଁ ତ ଆମର ଲୁଗା ମଧ୍ୟ ଚିରି, ମାନେ ଲୁଗା ଚିରିଯାଏ। ତା ସହିତ ଆମର କ'ଣ ହୁଏ ନା, ସେଫ୍ଟି ପିନ୍ଟା ବି ବହୁତ ସମୟରେ ଲାଖି ଯାଇଥାଏ। ତ ଏଇସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନେ ସେଫ୍ଟି ପିନ୍ ଆପଣଙ୍କ କୁଞ୍ଚରେ ମାରିବେ ନା, ତ ତା ପୂର୍ବରୁ ଏମିତି ଗୋଟେ ଛୋଟ ପେପର ବା କାଗଜ ଆପଣମାନେ ଟିକେ ଚିରିକି ରଖିନେବେ। ତାକୁ ଏମିତି ଗୋଟେ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ଟେ ନେଇଯିବେ। ସେଫ୍ଟି ପିନ୍ର ଯେଉଁ ଗୋଲର ଯେଉଁ ଫାନ୍ଦଟା ଥାଏ, ସେ ପିନ୍ ଦେହରେ ଆମେ କାଗଜଟାକୁ ଫାଷ୍ଟ ଏମିତି ଭର୍ତ୍ତି କରିକି ଦେଇଦେବା। ଦେଇଦେଲେ କ'ଣ ହେବ ନା, ସେଇଟା ଆମର ଗୋଲର ଫାନ୍ଦ ପାଖରେ ଦେଖନ୍ତୁ ଯାଇକି ଲକ୍ ହେଇକି ରହିଗଲା। ଏଥିରେ ଆଉ ଆମର ସୂତା ବା ଶାଢ଼ୀ ଫସିବାର ନାହିଁ। ଆରାମସେ ଆମେ ଯେତେବେଳେ ୟାକୁ ପ୍ଲିଟ୍ରେ ମାରିବା, ଆମ କୁଞ୍ଚରେ ମାରିବା, ତ ସେଥିରେ ଆଉ ଲୁଗା ଲାଗିବନି କି ଲୁଗା ଆଉ ଚିରିବନି। ଆରାମସେ ଆମର ପିନ୍ଟା ମାରି ହେଇକି ରହିଲା। ଯେତେବେଳେ ଖୋଲିବ, ସେଇଟା ଉପର ପଟୁ ହିଁ ବାହାରି ଆସିବ, ଲୁଗାର ଆଉ ଟେନସନ୍ ନାହିଁ। ତ ସମସ୍ତଙ୍କର ଏଇଟା କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିହାତି କରନ୍ତୁ। ତ ସେକେଣ୍ଡ ଟିପ୍ସଟା ହେଉଛି ମୋର ଏମିତି ଦେଖନ୍ତୁ, ମୋବାଇଲ ଫୋନ୍କୁ ନେଇକି। ତ ବହୁତ ସମୟରେ କ'ଣ ନା, ଆମେ ଫୋନ୍ରେ କଥାବାର୍ତ୍ତା କରନ୍ତି, କିନ୍ତୁ ଚାର୍ଜ ବସାଇବା ପାଇଁ ଆମେ ଭୁଲି ଯାଇଥାନ୍ତି। ଯଦି କାମ ବ୍ୟସ୍ତରେ ଆମେ ଥାଆନ୍ତି କି କୌଣସି ଅର୍ଜେଣ୍ଟ କଥା ହେଉଥିବା, ଠିକ୍ ସମୟରେ ଚାର୍ଜ ସରିଯାଉଛି, ଆମେ ହଡ଼ବଡ଼ରେ ଆସିକି କ'ଣ କରନ୍ତି ନା, ଚାର୍ଜ ବସାଇବାକୁ ଲାଗନ୍ତି। ତ ସେଇ ସମୟରେ କ'ଣ ହୁଏ ନା, ପିନ୍ର ଯେଉଁ ତା'ର ଥ୍ରେଡ଼ଟା ଥାଏ, ତ ଠିକ୍ ସେ ପଶେନି, କାରଣ ସବୁ ପିନ୍ର ଥ୍ରେଡ଼ଟା ହିଁ ଅଲଗା ଅଲଗା ଥାଏ। ଟାଇପ୍ ସି ବା ଯେଉଁ ଅଲଗା ଅଲଗା ଚାର୍ଜର ସବୁ ଆମର ଅଛି, ତ ସେ ମାନେ ତା'ର ପିନ୍ ଗୁଡ଼ା କାହାର ଛୋଟ, କାହାର ଏମିତି ବଡ଼ ଥାଏ। ମୋ ସାଙ୍ଗରେ ଅସୁବିଧା ବହୁତ ଥର ହେଇଥାଏ। ମୁଁ ଯେତେବେଳେ ଗୋଟେ ପଟର ପିନ୍କୁ ଦେଉଥିବି ଚାର୍ଜର ପାଇଁ, କିନ୍ତୁ ସେଇଟା ତା ସାଙ୍ଗେ ସେଟ୍ ହେଉନଥିବ, ଆର ପଟଟା ଆର ପଟ ପାଖ ହେଉଥିବ। ତ ଏଇ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ ଯେତେବେଳେ ବସଉଛନ୍ତି ଚାର୍ଜରରେ, ଆପଣଙ୍କର ଚାର୍ଜରକୁ ଫୋନ୍ ଯେତେବେଳେ ଲଗାଉଛନ୍ତି, ତ ତା ସାଙ୍ଗରେ ଗୋଟେ ଏମିତି କଲର୍ଟେ ନେଲ୍ ପଲିସ୍ଟେ ନେଇକି ତା ଦେହରେ ଟିକେ ଆମେ ମାର୍କ କରିଦେବା, ଯାହାଦ୍ୱାରା କି ଜାଣିପାରିବା ଯେ ଆମ ଫୋନ୍ରେ ଏଇ ପଟର ପିନ୍ଟା ହିଁ ଠିକ୍ସେ ସେଟ୍ ହେଉଛି। କାରଣ ସବୁ ଫୋନ୍ ଆଉ ତା'ର ପିନ୍ଟା ଅଲଗା ଅଲଗା ଥାଏ। ତ ସେଥିପାଇଁ ଦେଖନ୍ତୁ, ମୋ ଫୋନ୍ରେ ମୁଁ ଏଠି ଗୋଟେ ରେଡ଼୍ କଲର୍ ନେଲ୍ ପଲିସ୍ ଟିକେ ମାର୍କ କରିଦେଲି, ଯାହାଦ୍ୱାରା କି ମୋତେ ଆଉ ପ୍ରୋବ୍ଲେମ୍ ହେବନି, ମୁଁ ଜାଣିପାରିବି, ବଢ଼ିଆ ସେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଦେବି। ତ ନେକ୍ସଟ ଟିପ୍ଟା ଦେଖିବା। ନେକ୍ସଟ ଟିପ୍ଟି ହେଉଛି ଫ୍ରେଣ୍ଡସ୍, ଆମ ଘରେ ଥିବା ଏମିତି ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡ଼କୁ ନେଇକି। ତ ଦେଖନ୍ତୁ, ସୁଇଚ୍ ବୋର୍ଡ଼ ମୋର ଏଠି କେତେ ଅସନା, ମଇଳା, ଅପରିଷ୍କାର ହେଇଯାଇଛି। ତା ଚାରିପାଖ କାନ୍ଥ ବି ପୁରା ଅପରିଷ୍କାର, କଳା ପଡ଼ିଯାଇଛି, କାରଣ ଓଦା ଲାଗିକି, ମଏଶ୍ଚର ଲାଗିକି। ତ ତାକୁ ଆମେ କେମିତି ପୁରା ସଫା କରିବା? କେତେ ଅସୁନ୍ଦର ବି ଦେଖାହେଉଛି ନା? ତ ସଫା କରିବା ପାଇଁ କୋଲଗେଟ୍ର ଏଠି କମାଲ ଆମେ ଦେଖିବା। କୋଲଗେଟ୍ କେତେ ମ୍ୟାଜିକାଲି ପୁରା ଆମ ସବୁ ମଇଳାକୁ, ଦାଗକୁ ଏଠି ଦୂର କରିଦେବ। ସେଥିପାଇଁ ଗୋଟେ କଟନ୍ କପଡ଼ା ମୁଁ ନେଇଛି, ସେଥିରେ ଟିକେ କୋଲଗେଟ୍ ପେଷ୍ଟ ମାରିନେଲି। ଏବେ ଦେଖନ୍ତୁ, ମୁଁ ବୋର୍ଡ଼ରେ ଟିକେ ଲଗେଇକି ତାକୁ ହାଲକା ହାଲକା ଟିକେ ଓଦା କରିକି ତାକୁ ଘଷି ନେଉଛି। ଆପଣମାନେ ପ୍ଲକ୍ରେ ଜମା ବିଲକୁଲ ବି ଓଦା କପଡ଼ା ମାରିବେନି। ତା ଯେଉଁ ବୋର୍ଡ଼ଟା ଥାଏ ନା, ବୋର୍ଡ଼ ଚାରିପାଖରେ ଯେଉଁଟା କଳା କଳା ପଡ଼ିଛି, ତ ସେଠି ଏମିତି ଏମିତି ଦେଖନ୍ତୁ, ମୁଁ ଘଷି ନେଉଛି। କେତେ ସୁନ୍ଦର ଭାବରେ ଏଇଟା ସବୁ ମଇଳା ତାର ଛାଡ଼ି ଯାଉଛି। ଯେଉଁ କଳା ଚିତି ମାରି ଯାଇଥାଏ, ଓଦା ଓଦା ପଡ଼ିକି ଅସନା ଲାଗେ ନା, ତ ସେଗୁଡ଼ାକ ଏମିତି ପୋଛି ନେଲେ ପୁରା ଦେଖନ୍ତୁ ଆମର ଛାଡ଼ିକି ମଇଳା ଏଠି ବାହାରି ଯାଉଛି। ବୋର୍ଡ଼ ଆମର ପୁରା ନୂଆ ପରିକା ଚିକ୍ ଚିକ୍ କରୁଛି, ପୁରା କ୍ଲିଅର୍ ଆଉ ସୁନ୍ଦର ହେଇଯିବ, ପୁରା ପ୍ଲେନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଚାରି ପାଖ ପୁରା ଭଲସେ ଟିକେ ତାକୁ ପୁରା ପୋଛି ନେଇଗଲି। କେତେ ଦେଖନ୍ତୁ, ପୁରା ସଫା ହେଇଗଲା, ଧଳା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ନୂଆ ପରିକା ଲାଗୁଛି। ତ ଏଇପରି ଆପଣମାନେ ଘରର ସବୁ ବୋର୍ଡ଼କୁ ଚକାଚକ କରନ୍ତୁ। ତ ନେକ୍ସଟ ଟିପ୍ସ ହେଉଛି ଆମର ଏମିତି ଘରେ ଥିବା ରବରକୁ ନେଇକି। ରବର ତ ଆମ ଘରେ ସମସ୍ତଙ୍କ ଘରେ ବହୁତ ମାତ୍ରାରେ ରହିଥାଏ, କାରଣ ଆମର ଯେତେବେଳେ ଆମେ ଧର କୌଣସି କ'ଣ ଅକେଜନ୍ ଅଛି, ଆମେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି କି ମିଠା ପ୍ୟାକେଟ୍ ଆମେ ବାହାରେ କାହାକୁ ଦେବା ପାଇଁ ଚାହୁଁଛନ୍ତି, ତ ଆମେ ଘରେ ରବର ରଖିଥାନ୍ତି। ରବର ଆମର ବହୁତ ଅଲଗା ଅଲଗା କାମରେ ୟୁଜ୍ରେ ମଧ୍ୟ ବହୁତ ଆସିଥାଏ। ତ ଆମେ ଏମିତି ଅଧିକା ମାତ୍ରାରେ ରବର ଘରେ ରଖନ୍ତି। କିଛି ଦିନ ଆପଣମାନେ ଲକ୍ଷ୍ୟ କରିଥିବେ, ରବରଟା ଯେତେବେଳେ ରହିଯାଏ, ସେଇଟା ପୁରା ଲାଗି ଲାଗି ହେଇକି ମାନେ କ'ଣ ହୁଏ ନା, ନଷ୍ଟ ହେଇଯାଏ, ପୁରା ବଉଳିଲା ପରିକା ହେଇଯିବ, ଛିଣ୍ଡିଯିବ, ଆମେ ଆଉ ତାକୁ ୟୁଜ୍ରେ ନେଇପାରନ୍ତିନି। ଘରେ ଏମିତି ପଡ଼ିକି ରହିଥିବ, କିଛି ଦିନ ପରେ ଖରାପ ହେଇଯିବ। ତ ତାକୁ ଦୂର କରିବା ପାଇଁ ଆପଣମାନେ ପଣ୍ଡସ୍ ପାଉଡ଼ର ଏଠି ବ୍ୟବହାର କରନ୍ତୁ। ତ ପଣ୍ଡସ୍ ପାଉଡ଼ରର ଏଠି ଆମେ ଚମତ୍କାର ଦେଖିବା। ପାଉଡ଼ର ଆମେ କ'ଣ କରିବା ନା, ଯେତେ ରବର ଗୋଟେ ପ୍ଲେଟ୍ ଉପରେ ସବୁ ରଖିଦେବେ, ତା ଉପରେ ପାଉଡ଼ରକୁ ଟିକେ ଛିଞ୍ଚି ନେଇଯିବେ, ଯାହାଦ୍ୱାରା କି ସେ ପୁରା ବଢ଼ିଆ ସେ ଗୋଟେ ପାଉଡ଼ରର କୋଟ୍ ହେଇକି ରହିଯିବ। ଆମର ଏଇଟା ଆଉ ଜମା ବି ପରସ୍ପର ସହିତ ଲାଗିବ ନାହିଁ, ପୁରା ଅଲଗା ଅଲଗା ହେଇକି ଗୋଟାଳିଆ ଗୋଟାଳିଆ ହେଇକି ସେମିତି ରହିବ। ଯେତେ ଦିନ ଆପଣମାନେ ରଖନ୍ତୁ, ୟାକୁ ବାସ୍ ଗୋଟେ ଡବାରେ ଷ୍ଟୋର୍ କରି ନେଇଯିବେ। ଦେଖିବେ, ବହୁତ ଦିନ, 6 ମାସ ବର୍ଷେ ପର୍ଯ୍ୟନ୍ତ ରବର ଆଉ ଜମା ଖରାପ ହେବନି, କାରଣ ପାଉଡ଼ର ସେଥିରେ ଲାଗିକି ଅଛି। ମଝିରେ ମଝିରେ ଆଉ ଟିକେ ପାଉଡ଼ର ଛିଞ୍ଚି ଦେଉଥିବା, ତ ବହୁତ ଦିନ ପର୍ଯ୍ୟନ୍ତ ଆମର ରବର ଯିବ। ଆଉ ଯଦି ଖାଲି ସେମିତି ରହିବ ନା, ସେ ଅଠାଳିଆ ହେଇକିରି ପୁରା ନଷ୍ଟ ହେଇକି ଛିଣ୍ଡିଯିବ। ତ ଏମିତି କଲେ ବହୁତ ଲଙ୍ଗ୍ ଲାଷ୍ଟିଂ ହେବ। ଆକୁ ଆପଣମାନେ ଭଲ ଟିପ୍ସଟେ କାମରେ ନିହାତି ଲଗାନ୍ତୁ। ତ ନେକ୍ସଟ ଟିପ୍ସ ହେଉଛି ଫୁଲକୋବିକି ନେଇକି। ତ ଏବେ ତ ଫ୍ରେଣ୍ଡସ୍, ଆମ ଶୀତ ଦିନ ଚାଲିଛି, ଫୁଲକୋବି ଆମକୁ ବହୁତ ମାତ୍ରାରେ ମାର୍କେଟରେ ମିଳୁଛି। ଆଉ ଫୁଲକୋବି ତ ମୋତେ ସ୍ପେଶିଆଲି ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ କାହାକୁ ଫୁଲକୋବି ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଫୁଲକୋବିରେ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥାଏ, ତା ଭିତରେ ଯେଉଁ ପୋକ ଥାଏ, ତ ସେଇଟା ଦେଖିଲେ ହିଁ ଡର ମାଡ଼େ, ଖାଇବାକୁ ବିଲକୁଲ ବି ମାନେ ଆମକୁ ଇଚ୍ଛା ହୁଏ ନାହିଁ। ତ ଆମେ ଯେତେବେଳେ ବି ପରିବା କାଟନ୍ତି ନା, ପୋକ ବହୁତ ମାତ୍ରାରେ ବାହାରିଥାଏ। ଆମେ କେମିତି ଆମେ ନେବା ପୂର୍ବରୁ କ'ଣ କରିବା, ଗ୍ୟାସ୍ ଉପରେ ଟିକେ କୋବିକି ରଖିକି ଏମିତି ଗରମ କରିଦେଲେ ସେ ପୋକ ସବୁ ମରିଯିବ, ଚାଲିଯିବ, ବାହାରକୁ ପଳାଇ ଆସିବ। ତ ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛି ଆଜିର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.